तेरी राहों में ये नजारे, जैसे मिल गई है जन्नतें सारी। तुझ में ही रब दिखता है, तू ही मेरी मंजिल हम सफर। हर जन्म बस तेरा ही साथ हो, ये इश्क मेरा इबादत की तरह, ओ मेरा इश्क इबादत की तरह, इबादत की तरह।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ଡ୍ରେସ୍ ପିନ୍ଧିକି ଯାଇକିରି ମନ୍ଦିରରୁ ପଳେଇ ଆସିଲୁ। ଏଇଟା ତ ମୋର ଫାଷ୍ଟ ଏବେ ବେଙ୍ଗଲ୍ସ, ଯେଉଁଟାକି ଜାନ୍ ଗିଫ୍ଟ କରିବାରେ ଏ ସାବିତ୍ରୀ ଅମାବାସ୍ୟାରେ ପିନ୍ଧିଲି। ଆଉ ଇଏ ଜାନ୍ ଆସିକିରି ବି କୁର୍ତ୍ତା ଚେଞ୍ଜ କରିସାରିଲେଣି। ଶାଢ଼ୀ ଚୁଡ଼ି ମନ୍ଦିରକୁ ଯାଇ ପୂଜା କରି ଆସିଲି, ଏବେ ସବୁ ପିନ୍ଧିଲି। କାହିଁକିନା ଏଇଟା ସବୁ ପିନ୍ଧିକି ତ ମନ୍ଦିରକୁ ଯାଇ ହେଉନି ବୋଲି ପିନ୍ଧିଲି। ଆଉ ଘରେ ସକାଳୁ ପୂଜା କରୁଛି, ବଟ୍ ଏବେ ଟିକେ ପାଣି ଛଡ଼େଇ ଫଳମୂଳ, ଆମ୍ବ ହେରା ସବୁ ଜିନିଷ। ତ ଚାଲ, ମୁଁ ଏବେ ପୂଜା କରୁଛି। ଆଉ ରେଡ଼ି ହେଇଗଲିନି ତ ଦିନ ଯାକ ରେଡ଼ି ହେଲୁ, ପୂଜା କରୁ। ତାପରେ ଜାନ୍ ଚୁଡ଼ିଟା ପିନ୍ଧେଇ ପାଣି ପିଇବି। ତାପରେ ଆଜି ଭାବୁଛି ପୂଜା ସରିଲା ପରେ ଆଜୁ ଟିକେ ଲଗେଇବି। ଚାଲ। ତ ଫ୍ରେଣ୍ଡସ୍, ଆଜି ନା ଏଠି ଆପଣମାନଙ୍କୁ କହିଦେଉଛି, ମୁଁ ଯେତେବେଳେ ସକାଳେ ଗଲି ତରବରରେ ଫୁଲ ଆଉ ଆମ୍ବ, କଦଳୀ ଆଉ ଏପେଲ, କୋଳି ସବୁ ଜିନିଷ ନେଇଥିଲି, ମାପୁଟି ରଖିଲି। ଆଜି ମନ୍ଦିର ବହୁତ ଗହଳି ଥିଲା, ବହୁତ ମାନେ ଗହଳି ନାଇଁ ବହୁତ। ତ ଜାନୁ କହୁଥିଲେ ଗଲା ବର୍ଷ ତ ଏତେ ଗହଳି ନଥିଲା। ମୁଁ ଏଠି ଥାଉଛି, କେବେ କେବେ ଥାଉଛି, କେବେ କେବେ ନଥାଉଛି। ବଟ୍ ଆଜି ବଟ ସାବିତ୍ରୀ ହେଲେ ତାଙ୍କର ଏଠି ସମସ୍ତେ ଏଇଠି ଆଜି ପୁରା ମନ୍ଦିର ଏତେ ଗହଳି ଥିଲା। ବଟ୍ ମୁଁ ଦେଖୁଛି କି ସମସ୍ତେ ସବୁ ଚୁଡ଼ି ଶାଢ଼ୀ ହେରିକା ନେଇକି ଭଗବାନ ଚଢ଼େଇକି ଆଣିକି ଘରେ ପୂଜା କରୁଛନ୍ତି। ତ ମୁଁ ହେଲେ ଏ ବର୍ଷ ଜାନ କହିଲେ ବାଇକ୍ରେ ତ ଯିବା, ତମେ ଡ୍ରେସ୍ ଚେଞ୍ଜ କରିଦିଅ, ଶାଢ଼ୀ ଚୁଡ଼ି ସବୁ ନେଇଯାଅ, ପୂଜା କରିଦିଅ, ଆଣିଲା ପରେ ଘରେ ପିନ୍ଧିବ। ମୁଁ କହିଲି ଠିକ୍ ଅଛି। କାଲି ପୁରା ମାନେ କେତେ 2 ଘଣ୍ଟା ଆଉ ବୁଲିଲୁ ଇଆଡ଼େ ସିଆଡ଼େ ହେଇ ହେଇ। ଆଉ କାଲିରୁ ମୋତେ ସର୍ଦ୍ଦି ଖାସ ପୁରା ନାକ ଚୁଣ୍ଟି ହେଇକି ଅଛି। ଆଉ ମଣିଷ ମେଲାନି, ତାଳ ମେଲାନି, ଏ ବର୍ଷ କିଛି ହେଲେ ମେଲାନି। ତ ଫ୍ରେଣ୍ଡସ୍, ଜାନ୍ ଆଣିଥିଲେ ତରଭୁଜ। ତରଭୁଜ ପୁରା ମୁଁ ଦେଖିଲି, ବାହାର ରଖିଥିଲି, ପୁରା ଖରାପ ହେଇଯାଇଛି ଗୋଟାଟା ଯାକ। କ'ଣ କହିବି, ଆଉ କିଛି କରିହେଉ ନାହିଁ। ମୁଁ କହିଲି ପଇଡ଼ା ପିଇଦେବା। ଆଉ ଜାନ୍ ଆଣିଛନ୍ତି। ଏବେ ଆସିଲୁ ମନ୍ଦିରରୁ, ଆସିଲା ବେଳକୁ ଗୋଟେ ସପୁରୀ ପଞ୍ଚ ଧରି ଆସିଥିଲେ। ତ ପୂଜା ଟିକେ କରିବି ସପୁରୀ ପଞ୍ଚ ନେଇ। ତ ଫ୍ରେଣ୍ଡସ୍, ବାସ୍ ଏ ଚୁଡ଼ି ସେଇଠି ହେଲେ ମାପୁଟି ନେଇ ଚୁଡ଼ି ଏରା ସବୁ ରଖିଲି। ସେ ବଟ ଗଛ ପାଖରେ ସବୁ ଜିନିଷ ରଖିଦେଇଥିଲି। ଆଉ ଏଟା ବି ଏ ଚୁଡ଼ି ପୂଜା କରି ଆଣିଥିଲି, ପିନ୍ଧିଲି। ଆଉ ଏ ଚୁଡ଼ି ଏବେ ଆଣିଛି, ପିନ୍ଧିବି। ଏ ଚୁଡ଼ି ହଳଦୀ ହେଲା ଆଣିଛି ବହୁତ। ଏଥର କେତୁରି ଜାନ ଚୁଡ଼ି କିଣିକି ଆଣିଦେଇଛି। ଏ ଚୁଡ଼ି ଯା ଏଇଠି ଲଗେଇ ଦେଇ ଭୋଗ ଲଗେଇ। ଆଉ ଏ ଚୁଡ଼ି ଟିକେ ଶଙ୍ଖା ସିନ୍ଦୁର ଟିକେ ଏ ଚୁଡ଼ି ଯା ତୁଳସୀ ଗଛ ମୂଳେ ଲଗେଇବି ବୋଲି ଆଣିଛି। ଆଉ ଆଜି ପଣିସ ତ ନାହିଁ, ନଡ଼ିଆ, ଆମ୍ବ, କମଳା ଆଉ କୋଳି, କଳା କୋଳି, ନେଳି କୋଳି। ଆଉ ଏଇ ଯାହା କ'ଣ କହୁଛନ୍ତି ଯେ ଜାନୁ ଆଣିଦେଇଛି, ଏ ବର୍ଷ ମିଳିଥିଲା।
କରନ୍ଦା କୋଳି।
କରମନ୍ଦା କୋଳି ଆଉ କଦଳୀ, ଏପେଲ ଆଉ କାକୁଡ଼ି ଆଉ ଖଜୁର।
ଯାଇ ନଉନ ଯାଇ ତାଟିଆରେ।
ଆଉ ମୁଗ ଯାଇ ବତରେଇ ରଖିଛି, ଟିକେ ନେବି। ମୋତେ ବହୁତ ପସନ୍ଦ ଜାଇ ଖରଡ଼ା, ଗଞ୍ଜାମ ସାଇଡ଼ରେ କରୁଛନ୍ତି। ତ ମୁଗ ଜାଇ ପୁରା କେତୁରି ବତରେଇଛି, ପରେ କରିବି। ବଟ୍ ଏବେ କଞ୍ଚା ମୁଗ ଜାଇ ଟିକେ ଆଉ ଗୁଡ଼ ଟିକେ। ଆଜି 2ଟା ଥାଳି ହେଇଗଲା ଫ୍ରେଣ୍ଡସ୍। ବାବୁ, ଏଇଟା ସେ ଉପରେ ଲଗେଇଦିଅ। ଲକ୍ଷ୍ମୀ
ରଖିଦେଇକି ରହିବ କି?
ହଁ, ରହୁଛି ନା, ସେ ଲୁହ କାଣ୍ଟି ଯୋଡ଼ି ଦେଇନ। ହଁ।
ଦିଟା ଘଣ୍ଟା ବାଡ଼େଇছে।
ହଁ।
ଏମିତି।
ହଁ। ଏ ନଡ଼ିଆଟା।
ଜାନ ଭାଙ୍ଗିଦେଲେ ନଡ଼ିଆଟା। ଶିବ ମନ୍ଦିରକୁ ଯାଇଥିଲୁ ନା, ଗୋଟେ ସେଇଠି ଗୋଟେ ଭାଙ୍ଗି ଦେଇଛି, ଆଉ ଗୋଟେ ଅଛି ଏଇଠି।
ତମେ କହିଥିଲ କେତୁରି
ଆରେ ସେ ଆବାଜ ଆସୁଥିଲା ତ।
Our hearts beat to the city streets. We began to feel the fire. We rise like tall buildings.
ମଜା ହାଲିଆ ହାଲିଆ ଲାଗୁଛି। କାଲି ହେଲେ ସଂକ୍ରାନ୍ତି ନା, କାଲି ହେଲେ ଉପବାସ। ଚାଲ ଫ୍ରେଣ୍ଡସ୍, ମୋ ବେଙ୍ଗଲ୍ସ ୟେଲୋ କଲର୍ର ଜାନ ଆଣିଛେ, ଆଉ ଆନିଭର୍ସରୀର ବେଙ୍ଗଲ୍ସ, ଆନିଭର୍ସରୀର ଏ ନ୍ୟୁ ବେଙ୍ଗଲ ଅମାବାସ୍ୟାର ଗିଫ୍ଟ ହେଇଗଲା। ପହଲି ବାର ପିନ୍ଧିଲି ନା ବାବୁ? ହଁ।
ଇଣ୍ଡିଆ।
ବେକରେ ପୁରା ଗୁଳି ହେଇଗଲାଣି ସବୁ ଯା। ଚାଲ, ଏବେ ମୋ ଜାନ ବି ବୋକରା ଅଛନ୍ତି।
ନେପାଳ ମୁଁ ପିଇଛି। ମୁଁ ବେକରେ ଅଛି, ମାତ୍ର ମୁଁ ପାଣି ପିଇଛି, ଆଗେ ପାଣି ବି ପିଇନି।
ଏ ବର୍ଷ ନା ଫ୍ରେଣ୍ଡସ୍, ଆମେ ଟିକେ ନା ପଣିସ ମିଳିଲାନି ନା, ମୋ ଜାନୁ ମନ ଭଲ ଲାଗୁନି ବୋଲେ ପଣିସ ଟିକେ ମିଳିଲେ ନା ଟିକେ ଭଲ ଅଛି।
ଚୋପାଟା ଖାଇଦେଲ, ପିତା ନାଗିବ କାଣ ଖାଇଦେଲ? ଜାନ ଏତେ ଭୋକ କଲାଣି, ଆମ୍ବର ଚୋପା ବି ଖାଇଦେଲେ।
କାଲି ଦିନ ଯାକ ଜୁସ୍ ପିଇଛି ନା ବାବୁ? କାଲିଠୁ ମୋର ସଂକ୍ରାନ୍ତି, ଆଜି ଦିନ ବେଳା। ଆଉ ତ ସକାଳୁ ଯାନ ରାଗୁଥିଲେ କି କହିଲେ ତମେ, ମୁଁ ଜାଣିଛି ତମେ ମୋତେ ବହୁତ ଭଲ ପାଉଛ, ପାଣି ପିଅ, କାଲିଠୁ ଦେହ ଭଲ ନାହିଁ ବେଶୀ। ମୁଁ କହିଲି ମୁଁ ପିଇନି ଯ।
ଖରାପ ହେଇଯାଇଥିବ। ମୁଁ ଖାଇବି, ତମେ ଖ।
ମା ପୁଟିରେ ଆମ୍ବୁରା ସେଇଠି ଅଛି, ଆଣୁନ ସେ ମା ପୁଟିର ଖରାପ ହବ।
ଆଣୁଛି, ଆଣୁଛି।
ମୁଁ କହିଲି ପେଡ଼ା ଖାଇସାର ଟିକେ, ତାପରେ ଯାଇକିରି ସେ ଯାହା ଜିନିଷ କରିବି, ପଣା ପାଣି ପରେ ପିଇବା। ମୁଁ ହେଲେ ଝାଳରେ ଦିନ ଯାକ ଖାଇଲୁ, ସେ ପୂଜାର ଯାହା ବି ଥିଲା ଖାଇନେଲୁ। ଆଉ ଏବେ ସବୁ ସାଇଜ୍ କରିଦେଲିଣି। ଜାନ୍ ତ କୁର୍ତ୍ତା ବି ଚେଞ୍ଜ କରିସାରିଲେଣି, କାହିଁକିନା ତାନ୍ତି ପଣା ବନେଇବ। ତ ମୁଁ ଜାନକୁ କହିଲି ନଡ଼ିଆ ସେ କୋରାରେ କୋରିକିରି ପଣା ବନେଇବ ବୋଲି କହିଲି। ଦେଖ, ଜାନ ମେହେନ୍ଦି ଲଗେଇ ଦେଉଛେ ସବୁ ବର୍ଷ, ଉପର ଆଡ଼ୁ ଏ ବର୍ଷ ଲଗେଇନି, କାହିଁକିନା ମୁଁ ଏତିକି ହେଲେ ଦେଖାଉନଥିଲି, ଦେହ ଭଲ ଲାଗୁନି ହେଲେ ବି, ବଟ୍ ଫିର୍ ବି ଲଗେଇଦେଲେ। ଆଉ ସବୁ ଫ୍ରୁଟ୍ସ ହେରିକା କ'ଣ କହୁନାହାନ୍ତି, ଅରେଞ୍ଜ, କମଳା, ଏସବୁ ଜିନିଷ ଖାଇଥିଲୁ। ଆଉ ଜୁସ୍ କରିବାକୁ ଜାନୁ କଟାକଟି କଲେ। ତ ଏଇଟା ମୁଁ ନେଇକିରି ବାହାରି ଖତ କରିବି, ଖତ ହେଲେ ଗଛ ହେରା ପ୍ଲାଣ୍ଟ ହେରା ଲଗେଇ। କ'ଣ କହିବି ଫ୍ରେଣ୍ଡସ୍, ମମି ଥାନ୍ତେ ନା ଆଜି ଏତେ ଗାଳି କରିଥାନ୍ତେ ନା, ମୋ ଶାଶୁମା ଥିଲେ। ପୁରା 5 କିଲୋ ତରଭୁଜ ଆଣିଥିଲି, 5 କିଲୋଟା ପୁରା ଖରାପ ହେଇଯାଇଛି। କ'ଣ କହିବି, ଜାନ ଆଣିକିରି କାଟିଲେ ଯେ ଟିକେ ହେଲେ ବାହାରିଲାନି, ଏଇଠି ଆଣିକି ଖତ କରିଦେଲେ ପୁରା ତ ଟିକେ କ'ଣ କରି ଏଇଠି ପୁରା ଖରାପ ହେଇଗଲା ତରଭୁଜଟା। ଆଉ ଏଇ ଯାକ ଏବେ ଖାଇବାର ଯାକ। ତ ମୁଁ ଯେଉଁ ବି ଜିନିଷ ଆଣିକି ଏଇଠି ରଖୁଛି, ଏ ଗଛ ଏରାରେ ଦେଉଛି ନା, କେତେ ଜିନିଷ ଖରାପ ହେଇଯାଇଛି ଆଜି। ଏପେଲ ହେରିକା ବି ଖରାପ ହେଇଯାଇଛି। ଏଇଟା ଖତ ହେଇଯିବ ଆଇରେ ରଖିଦେଲେ। ଏ ଗଛରେ ପାଣି ଯାହା ଦେବାକୁ ହେଉଛି ଯା। ଚାଲ, ଜାନ ଏଇଠି କୁର୍ତ୍ତା କାଢ଼ିକି ପକେଇଛନ୍ତି। ଆଉ ଆମର ଆଉ ପଇଡ଼ ବି ପିଇଥିଲି, ଥର ଯାକ ଅଛି। ତ ଜାନ କହିଲେ ମୁଁ ଏ ଯାହା କାଟାକାଟି କରିବା ପାଇଁ ମୁଁ କୁର୍ତ୍ତା ଚେଞ୍ଜ କରିଦେଇ, ନହେଲେ କୁର୍ତ୍ତା ପିନ୍ଧିଲେ ମୁଁ କିଛି ହେଲେ କରିପାରୁନି। ମୁଁ କହିଲି ଠିକ୍ ଅଛି। ଖରାଦିନେ ରହୁନି ମୋ ଜାନୁ ମୋତେ ଗାଳିଆ କରୁଛ, ସବୁ ଜିନିଷ ଖାଲି ଖାଉନୁ ଖାଉନୁ, ସବୁ କମ୍ବଳା ହେରା ହେଲେ ସବୁ ଯାକ ଖରାପ ହେଇଯାଇଛି। ଦେଖିରି ଦେଖିକିରି ସେଇଟା ରଖୁନ, ତଳକୁ ବାଜିବ ଚାକୁଟା।
ବାଜିବାକୁ ଦେଇନାହିଁ ନା, ମୁଁ ବୁଲଉଛି ନାଇଁ ନେବି।
ଜାନ ପାଇନାପେଲ୍, କମ୍ବଳା, କୋଳି ସବୁ ଯାହା ବି ଥିଲା, ନଡ଼ିଆ ସବୁ ଏଟା ବାଟିଏ ଗୋଟେ, ଆଉ ଗୋଟେ ନଡ଼ିଆ କୋରିଏ। ମୁଁ ଏଇଟା ଖରଡ଼ା ବସେଇ, ଜାଇ ଖରଡ଼ା, ଆମର ଗଞ୍ଜାମ ସାଇଡ଼ରେ ଜାଇ ଖରଡ଼ା ହେଉଛି, ତ ଜାଇ ଖରଡ଼ା ବସେଇ।
ଏଇଟା ମନ୍ଦିରକୁ ଧରି ଯାଇଥିଲି ଫ୍ରେଣ୍ଡସ୍, ତ ମନ୍ଦିରକୁ ଧରି ଯାଇଥିଲି, ତ ଏଇଟା ରଖିଲି। ମନ୍ଦିରରୁ ଆଣି ନଡ଼ିଆ ଫଡ଼ିଆ ସବୁ ଧରି ଯାଇଥିଲି। ଦୁଇଟା ନଡ଼ିଆ ଭାଙ୍ଗିଛି, ଗୋଟେ ନଡ଼ିଆ ଅଛି। ମୁଁ କହିଲି ଗୋଟେ ନଡ଼ିଆ ଜାଇ ଖରଡ଼ାରେ କରିଦେଇ, ଗଞ୍ଜାମ ସାଇଡ଼୍ ଆଡ଼େ ଜାଇ ଖଡ଼ା ହେଉଛି ମୁଗ ଜାଇ, ଆଉ ଗୋଟେ ଆଡ଼େ ପଣା କରିଦେ, ଦିନ ଯାହା ପିଇବାକୁ ହେଇଯିବ। ଆଉ ଜାନଙ୍କ ପାଇଁ ନା କଞ୍ଚା ଚଣା ହେଲା ଆଣିଛି, ବେଳୁବେଳୁ କଞ୍ଚା ଚଣା ସିଝେଇଲେ ତାଙ୍କେ ଖାଇବେ ଏମିତି। ଆଉ ଏ କମଳା ଯାହା ହେଲେ ଖରାପ ହେଇଗଲାଣି, ତ ଜାନ କହୁଥିଲେ ଜୁସ୍ ଏରା ବନେଇ।
ମିଠା नहीं है।
ଆଉ କ'ଣ କହିବି ଫ୍ରେଣ୍ଡସ୍, କୋଳି ଯାକ ହେଲେ ଏତେ ଖରାପ ହେଇଗଲାଣି ନା, କେତେ ଫ୍ରୁଟ୍ସ ମୁଁ ଆଣିନ ବୋଇଲେ ଆଣୁଛ, ଏତେ ଏତେ ଫ୍ରୁଟ୍ସ ଖରାପ ହେଉଛି ସବୁ ଜିନିଷ ଘରେ। ଏଇଠି ହେଲେ ଆହୁରି କୋଳି ଯାହା ହେଲେ ଅଛି, ଏ କୋଳି ବି ଅଛି, ଆହୁରି ଏ କୋଳି ହେଲେ କଳା କୋଳି ପକେଟ୍ ବି ଅଛି। ଏବେ ଆଉ ଫ୍ରୁଟ୍ସ ଏରା ଆଣ ନା କେତେ ଦିନ ହେଲା।
हम्म।
ଏବେ ଷ୍ଟାର ବଜାରକୁ ଗଲେ ଫ୍ରୁଟ୍ସ ଆଣନା, ଏବେ ଖରାରେ ଖରାପ ହେଇଯାଉଛି ଜଲ୍ଦି।
ଏଇଠି ନିଆ ଏବେ ସୋଡ଼ ଜିଏଲ कैसा?
ଆଚ୍ଛା, ତାଳ ମିଳିଲାନି ତ ଏଟାରେ ଚଳିବା କଥା।
ମାତ୍ର ସେଟା କାଲି ଆଡ଼ୁ କାଲି ହେଇଯିବ।
ତ ଫ୍ରେଣ୍ଡସ୍, ଯାହା ନଡ଼ିଆ କରୁଛନ୍ତି ପଣା ବନେଇବାକୁ, ଆଉ ମୁଁ କିଚେନ୍ ହେରା ସବୁ ଯାକ ସାଫ୍ କରିଦେଉଛି, କାହିଁକିନା ଟିକେ ବି ପୂଜା ହେରା ଏବେ ମନ୍ଦିରକୁ ଯାଇ ରହିଲୁ, ତାପରେ ମନ୍ଦିରକୁ ଯାଇକି ଆସିଲୁ, ତାପରେ ଘରେ ପୂଜା ପାଠ କଲେ, ତ ଏସବୁରେ ବହୁତ ଜ୍ୟାଦା ଟାଇମ୍ ହେଇଗଲାଣି।
ସେଇଟା ସେଇ ରଖ ନା।
ନା, ସାଇଜ୍ କରିବାକୁ ଅଛି ନା।
ନେଇଛ ନା, ସିଧା ବସେଇ ଦିଅ।
ପ୍ରେସରରେ ବସେଇ, ସେଇଟା ପ୍ରେସରରେ ବସେଇ ଦିଅ ନା।
ନା, ସେଟାକୁ ପ୍ରେସରରେ ବସେଇଦବ।
ଫ୍ରେଣ୍ଡସ୍, ଜାନର ସବୁବେଳେ କାମ ଥାଉଛି, ଉପବାସ ହବ ବୋଇଲେ ଡ୍ରାଇ ଫ୍ରୁଟ୍ସ, ନଡ଼ିଆ କରିକିରି ଆଉ ଖଜୁର ସେଠି ବତରେଇଛନ୍ତି। କିଚେନ୍ ହେରା ସାଫ୍ କରି ବୋଲଛି, ମାତ୍ର ଆଙ୍କର କାମ ସରୁନି। ଆଉ ଏଠି ଜାନଙ୍କ ପାଇଁ ଗୋଟେ।
Our hearts beat to the city streets. We began to feel the fire. We rise like tall buildings as the chemicals they take us higher.
ଇଲାଇଚି powder.
ତ ଫ୍ରେଣ୍ଡସ୍, ମୁଗ ଜାଇ ବତରା ହେଇଥିଲା, ଆଉ କ୍ଷୀର ପକେଇଲି ସିଝେଇଲି, ତାପରେ ନଡ଼ିଆ କରି ପକାହେଲା, ତାପରେ ଅଳେଇଚ ଗୁଣ୍ଡ, ଡ୍ରାଇ ଫ୍ରୁଟ୍ସ, ଆଇରେ ଗୁଡ଼ ପଡ଼ିବ ଆଉ ଖଜୁର ପଡ଼ିବ। ଆପଣ ଚାହିଁଲେ ଘିଅ ମଧ୍ୟ ପକାଇ ପାରିବେ। ମୋ ଜାନୁ ଘିଅ ପକେଇକି ଖାଇବେ।
ଇଏ ତ ପକେଇବା ପଡ଼ିବ। स्पून ले लो। बस ग्लास।
ଶାଢ଼ୀ ପିନ୍ଧି ବିରକ୍ତ ଲାଗିଲାନି, ମୁଁ ଯାଉଛି ବାହାରେ, ମାନେ ବାଲକୋନିରେ ବସି ଟିକେ।
जाओ जाओ।
ତ ଫ୍ରେଣ୍ଡସ୍, କ'ଣ ହେଉଛି ନା, ବସୁଛି ଟିକେ, ଆପଣଙ୍କ ସହିତ କଥା ହେଉଛି। ଏବେ ତ କେବେଠୁ ଆପଣଙ୍କ ସହିତ ବ୍ଲଗ୍ ଦେଇପାରୁନି, ଦେହ ଭଲ ନଥିବା ଯୋଗୁଁ। ଏ ବର୍ଷ ମୋତେ ଲାଗୁଛି ବର୍ଷା ହବ। ଏ ଦେଖ, ମୁଁ ସିନ୍ଦୁର ପିନ୍ଧିଛି ଯେ ଏ ପୁରା ପିନ୍ଧିଥିଲି ଫ୍ରେଣ୍ଡସ୍, ଦୁଇ ସିନ୍ତା କାଢ଼ିକିରି, ବଟ୍ ଏ ସିନ୍ଥିରା ସିନ୍ଦୁର ସିନ୍ଦୁର ହେଇଗଲାଣି। ଆଉ ମୋର କହିବାର ଅଛି ନା ଫ୍ରେଣ୍ଡସ୍, ଏଇ ଯାହା ନା କେବେ ଆଉ ବ୍ୟବହାର ହେଉନି, କାହାର ଭୋଜି କାଜି ହେଲେ ପିନ୍ଧିବା କଥା। ଆଜି ଭାବୁଥିଲି ଏ ସିନ୍ଥି ପିନ୍ଧିବିନି, ଜାନ କହିଲେ ପିନ୍ଧିନିଅ, ବର୍ଷକୁ ଥଟିଆ ପିନ୍ଧୁଛ, ଥରେ ନାହିଁ ଦୁଇଥର ପିନ୍ଧୁଛି, ରିଆଲିଟି କହୁଛି। କେବେ ପିନ୍ଧିଛି କଥା ହେଲେ ପଡ଼ିଯାଉଛି। ସାବିତ୍ରୀ ଅମାବାସ୍ୟାରେ ପିନ୍ଧୁଛି, ତାପରେ ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜାର ଉଦ୍ଯାପନ ପାଳି ଦିନ ପିନ୍ଧୁଛି ସବୁ ଯାକ। ତ ମୁଁ କହିଲି ଠିକ୍ ଅଛି, ଜାନ କହୁଛ ତ ପିନ୍ଧୁଛି, ନହେଲେ ଏଇଟା ଏମିତି ପିନ୍ଧି ଏମିତି ସିନ୍ଦୁର ଲଗେଇଥିବ ହେଲେ ମୁଁ ଭଲ ଦେଖାଯାଉଛି। ପ୍ରଜାପତି ହେଲେ ଜାନୁ ପିନ୍ଧେଇ ଦେଇଛନ୍ତି। ତ ବର୍ଷକୁ ଦୁଇଥର ଆଗା ସୁନାରା ପିନ୍ଧିବାକୁ ମିଳୁଛି, ଲକ୍ଷ୍ମୀ ପୂଜା ଦିନ ଆଉ ସାବିତ୍ରୀ ଅମାବାସ୍ୟା ଦିନ। ତ ଏମିତି ତ ଫ୍ରେଣ୍ଡସ୍, ଏ ଗରମରେ ସବୁ ଜିନିଷ ପିନ୍ଧିକି ରହିବା ଭଲ ଲାଗୁନି। ବଟ୍ ରିଏଲିରେ ମୁଁ କହିବାକୁ ଗଲେ ଏ ମନ୍ତ୍ରାରୁ ଯେଉଁ ଏ ଶାଢ଼ୀଟା ଅର୍ଡ଼ର କରିଥିଲି ବୋଲେ ବହୁତ ଭଲ ଲାଗିଲା। ଆଉ ସ୍ପେଶାଲ୍ ଜାନ୍ ଯେଉଁ ବ୍ଲାଉଜ୍ର ଡିଜାଇନ୍ ଦେଇଥିଲା ନା, ଡିଜାଇନ୍ଟା ବହୁତ ଭଲ ବନେଇଛି, ବହୁତ ଭଲ ବନେଇଛି। ବଟ୍ କେତେ 700 ନେଲା, 750 ଟଙ୍କା ନେଲା ବ୍ଲାଉଜ୍ଟା ସିଲେଇବାକୁ। ମୋତେ ବହୁତ ଭଲ ଲାଗିଲା। ହାତ ଏ ପର୍ଯ୍ୟନ୍ତ ଫୁଲ୍, ମୋର ଗୋଟେ ଯୋଡ଼ିଆ ବ୍ଲାଉଜ୍ ଅଛି, ହାତ ଯାହା ଫୁଲ୍ ଫୁଲ୍ ନାହିଁ, ଟିକେ ଅଛି। ଆଉ ଏଥର ନା ଫ୍ରେଣ୍ଡ, ସେ ଆପଣମାନଙ୍କୁ କହିଲି ନା, ଏ ଯେଉଁ କାଶ୍ମୀରୀ ଚୁଡ଼ି ନାଇଁକି, ଏଟା ମୁଁ ଖୋଜି ଖୋଜି ଯାଇ ମାର୍କେଟରୁ ଆଣିଛି। ଦୁଇ ପ୍ରକାର ଆଣିଛି। ଏଟା ପୂଜା କଲି ପିନ୍ଧିଲି, ତ ଗୋଟେ ହାତରେ ପିନ୍ଧି ପକେଇଲି, ଆଉ ଏଇଟା ଏ ହାତରେ ପିନ୍ଧି ପକେଇଛି ନା, ଏ ହାତରେ ଏଇଟା ହେଲେ କାଶ୍ମୀର ଚୁଡ଼ିଆ, ବଟ୍ ଏ ହାତରେ ଜାନୁ ଏବେ ପୂଜା କଲା ପରେ ପିନ୍ଧି, ଏଇଟା ଏବେ ପିନ୍ଧିଛି। ତ ଜାନ କହିଲେ, ଜାନ ମୋତେ କ'ଣ କହୁଛ ଜାଣିଛ ନା ଫ୍ରେଣ୍ଡସ୍? ଏତା ବେଳୁ ଆନିଭର୍ସରୀ ବେଳୁଆ କହୁଛନ୍ତି, ତୋ ଚୁଡ଼ି କେବେ ପିନ୍ଧିବୁ, ତୋ ଚୁଡ଼ି କେବେ ପିନ୍ଧିବୁ? ନର୍ମାଲ୍ ଚୁଡ଼ି ତ ସବୁଦିନ ପିନ୍ଧିପାରିବ, କିନ୍ତୁ ଏ ଚୁଡ଼ିଟା ତ ସବୁଦିନ ପିନ୍ଧିପାରିବନି ନା ଫ୍ରେଣ୍ଡସ୍। ତ ମୁଁ କହିଲି ଅମାବାସ୍ୟା ଦିନ ଭାରି ଏ ଚୁଡ଼ି ପିନ୍ଧିବ। ଚାଲ, ଶୋଇପଡ଼ିବାକୁ ଇଚ୍ଛା ହେଲାନି, ବଟ୍ ଜୁସ୍ ବନଉଛି ଜାନ୍, ଜୁସ୍ ଟିକେ ପିଇବି, ତାପରେ ଶୋଇବି। କିଛି ରାନ୍ଧିବାକୁ ତ ନାହିଁ, ବଟ୍ ତାଙ୍କେ ନା କିସ ନା କିସ ନାଗି ଥାଉଛନ୍ତି। ଖାଇଲା ପରେ କିସ ଆଣିଲ?
ଜାନ୍।
ୱାଓ!
ତମ ପାଇଁ ଜୁସ୍।
ଲସି, ଲସି, ଲସି।
ହଁ, ଲସି।
Thank you.
Mix fruit, mix fruit plus dry fruit, ସବୁ ଫ୍ରୁଟ୍ ମିକ୍ସ ଅଛି ଏଇଠି, ଚାଲ।
ଡାଇନିଂ ଟେବୁଲ ଉପରେ ବହିବ ନା ଏଇଠି ବହିବ ବା?
ସେଇଠି ପାଇବ, ଆସ।
Our hearts beat to the city streets. We began to feel the fire.
ନଡ଼ିଆ ପୁର ପକେଇ ମସ୍ତ ଅଛି।
ନଡ଼ିଆଟା ବୁଦା।
We rise like tall buildings as the chemicals, they take us higher. The night's young and it's just begun as she puts her hand in mine.
Jaan.
We wanna chase the night.
ତ ଫ୍ରେଣ୍ଡସ୍, ଏବେ ନେଲ୍ ପଲିସ୍ ଲଗେଇଲି। ଆଉ କେତେ ଗରମ କରୁଛି, ଏମିତି ଲାଗୁଛି ଟିକେ କୁଆଡ଼ୁ ବର୍ଷାଟା ଆଇବ ପରା ବେଲି ଯେ ବର୍ଷା ବି ହେଉନି। ମୋର ପୁରା ସିନ୍ଥିରେ ଦେଖ କେତେ ମାନେ ପସିନା ପସିନା। ତ ମୁଁ ଯାଉଛି ସବୁ ପେଲା ଏଇଟା କାଢ଼ି ଇଏ ସିନ୍ଦୁର ପୁରା ହେଇଗଲା ସିନ୍ଧି ଟିକେ। ତ ମୋତେ ଯାଉଛି ଶାଢ଼ୀ ଚେଞ୍ଜ କରି ପେଲା। କିଛି ନାହିଁ, ସବୁ କାମ ତ ସରିଲା। ଆଉ ଯାଇ ଆମ ଗଞ୍ଜାମ ସାଇଡ଼୍ ଆଡ଼େ ଯାଇ ଖରଡ଼ା କହୁଛନ୍ତି। ମୁଁ ଗଲା ବର୍ଷ କରିନଥିଲି ସାଇଡ଼୍ରେ, ଏ ବର୍ଷ କଲି, କାହିଁକିନା ଜାନକୁ ବହୁତ ପସନ୍ଦ, ତ କରିଦେଲି। ଆଉ କିଛି ନାହିଁ ଫ୍ରେଣ୍ଡସ୍, ଗୁଡ଼ ହେରା ପକେଇଲି, କଣ୍ଡେନ୍ସ ମିଲ୍କ ପକେଇଲି। ଏବେ କ୍ଷୀରି ବେଲା ଚଳେ, ମୁଗ ଜାଇର କ୍ଷୀରି। ତ ଆମର ଗଞ୍ଜାମ ସାଇଡ଼୍ ଆଡ଼େ ସାଇଡ଼୍ କେଉଁଠି କେଉଁଠି କରୁଛ? ଗଞ୍ଜାମ ସାଇଡ଼୍ରେ କରୁଛନ୍ତି। ଆମର ଗାଁରେ ମୁଁ ଜାଣିଛି ପିଲାବେଳୁ କରୁଛନ୍ତି। ତ ସେ ଜାଇ ଖରଡ଼ା ହେଇଗଲା, କିଚେନ୍ ହେରା ସାଫ୍ କରିବି ଆଉ ଏସବୁ ଜିନିଷ କାଢ଼ିକି ରଖିବି। ଆଉ ଯଦି ଆପଣମାନଙ୍କୁ ଏଇଟା ଶାଢ଼ୀର ଫୁଲ୍ ମାନେ ମନ୍ତ୍ରାର ଶାଢ଼ୀ, ଏଇଟା ମନ୍ତ୍ରାରୁ ଅର୍ଡ଼ର କରିଛି। ମୋତେ ତ ବହୁତ ଭଲ ଲାଗିଲା, ବହୁତ ମାନେ ବହୁତ। ଦେଖ, ବହୁତ ଭଲ ଲାଗିଲା। ଆଉ ରେଡ଼୍ କଲର୍ ଗୋଟେ ମୋର ଶାଢ଼ୀ ଅଛି, ସେଇଟା ମୋ ଜାନ୍ ମୋତେ ବାହାଘର ବେଦୀରେ ଦେଉଛନ୍ତି ଯେଉଁ ସେଇଟା ଜାନ୍ କହୁଥିଲେ ସେଇଟା 5000 ଦେଇ ମୁଁ ଉପର ଓଢ଼ଣା କରିବାକୁ ଦିଆହେଇଛି। ସେ ଶାଢ଼ୀରେ ଏବେ ପର୍ଯ୍ୟନ୍ତ ବ୍ଲାଉଜ୍ ସିଲାଇନି। ତ ଜାନ୍ ଆଜି କହୁଥିଲେ ସେଇଟା ତ ସେମ୍ ହେଇଗଲା ତୋର, ଏ ଶାଢ଼ୀ ସେ ଶାଢ଼ୀ, ବଟ୍ ସେଇଟା କ'ଣ ହେଉଛି ହେଭିଟା ଟିକେ, ମାନେ ଜାଦା ୱାର୍କ ଅଛି। ତ ଏ ବ୍ଲାଉଜକୁ ସେ ଶାଢ଼ୀଟା ହେଇଯିବ। ମୁଁ ଆଉ ବ୍ଲାଉଜ୍ ସିଲେଇନି, ସେ ଶାଢ଼ୀଟା ହେଲେ ଏ ବ୍ଲାଉଜ୍ଟା ପିନ୍ଧିବ କାହିଁ ସେମ୍ କଲର୍ଟା। ତ ଦୁଇଟା ରଙ୍ଗ ଶାଢ଼ୀ ହେଇଗଲା। ତ ଏମିତି ଆପଣଙ୍କ ସହିତ କଥା ହେଲି। ଏବେ ହେଲାଣି 4ଟା ଅଧେ, 5ଟା ହେବାକୁ ଆସିଲାଣି। ବାହାରେ ଦେଖୁଛି ଯେ ଟିକେ ବି କ୍ଲାଇମେଟ୍ କ୍ଲାଉଡ଼ି ନାହିଁ, ଗୁମୁଗୁମିଆ ଏକା ଲାଗୁଛି। ସୋସାଇଟି ତଳକୁ ମୁଁ ଦେଖୁଥିଲି, ଜାଣୁ ସେ ସୋସାଇଟି ତଳେ ଦେଖ କେତେ ଖଜୁରୀ ଯାହା ପାଚିଗଲାଣି। ଆରେ ଇଆଡ଼େ ମୋର ସିନ୍ଥି ପଡ଼ିଯିବ, ହାତରେ ଅଛି। ଆମର ଖଜୁରୀ ଗଛ, ଆମ ମୋ ଶାଶୁ ମା ଆଇଲେ ଗୋଟେ ଗୋଟେ ସବୁ ତ ଏବେ ପାଚିଲା ପରେ ଧରିକି ଆଇବ, ମାନେ ତଳେ ପଡ଼ୁଛି, ମୋତେ ଜୁସି ନାହିଁ, ସୁଆଦ କରିନି ଏତେ ନା ବାବୁ?
ଖାଲି ମଞ୍ଜି ଚୋପା ଜାଗା।
ଖାଲି ଯେ ମୋ ଶାଶୁ ମା କିସ କରିବା ଜାଣିଛ ନା, ସକାଳୁ ୱାକ୍ କରିବାକୁ ଯିଏ, ସେଠୁ ଆସିଲା ମୁଁ ଏତେ ବହୁତ ପସିନା ହେଇଗଲିଣି ଫ୍ରେଣ୍ଡସ୍, କିଚେନରେ ଥିଲି ନା।
ଏସି ଚାଲୁ କରାଇଲେ କଣ ନା?
ଏସି ଥଣ୍ଡା ହେଉଛି। କାଲି ଜାନ୍ ରାତିରେ ମେଡ଼ିସିନ ଦେଇଥିଲେ ଥଣ୍ଡା ହବାର, ନାକରୁ ପାଣି ଆଉ ବହୁଥିଲା। ମୁଁ ଦୁଇଟା ଯାକ ରୁମାଲ ଧରିକା ରାତିରେ ଶୋଇଥିଲି ଏମିତି। ତ ମୋତେ ଏସି ପସନ୍ଦ ନାହିଁ, ଜାନ୍କୁ ଏସି ପସନ୍ଦ। ଆମ ଦିନର ଅଲଗା ଅଲଗା ବଡ଼ିର ଏମିତି। ତ ଜାନ୍ ମୋତେ ଗାଳି କରିଥିଲେ। ମୁଁ ଭାବିଲି ଏଇଠି ଠିଆ ହେବି, ପସିନା ଝାଳ ନିଭିବ ପରା ବୋଲି, ଯେ ଝାଳ ନିଭୁନି ଆଗା।
କିଛି ହାୱା ହଉନି, ବହୁତ ଖରା ଅଛି।
ଯାଇଛି ଯାଇଲା କିଚେନ୍ ହେଲା ସାଫ୍ କରି ଏବେ ଯାହା ବି କପଡ଼ା ହେଲା ଫୋଲ୍ଡ ଫାଲ୍ଡ କରିବି, ଘର ଝାଡ଼ୁ ମାରିବି, ସନ୍ଧ୍ୟାବେଳକୁ ଧୂପ ଲଗେଇବି, ଏତିକି କାମ କରିବି। ତାପରେ ଟିକେ ଯାଇ ବାହାରି ଯାନ୍ ସାଥିରେ ଗୋଟେ ବାଇକ୍ରେ ରାଉଣ୍ଡ ମାରି ଆଇଲେ ମନକୁ ଟିକେ ଭଲ ଲାଗିବ। ତ ବାଏ, ରହୁଛି, ପୁଣି ମିଶିଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ ନାହିଁ, ଆଉଥରେ କେତେ ଦିନ ପରେ ଆସିବ, କାହିଁକିନା ଏବେ ପର୍ଯ୍ୟନ୍ତ ତ ଦେଇନି ଆହୁରି ବ୍ଲଗ୍। ଏ ବ୍ଲଗ୍ ବି କେବେ ଯିବ ମୁଁ ଜାଣିନି, କାହିଁକିନା ଦେହ ଭଲ ରହୁନି ଆଉ ମୋର କମ୍ପ୍ୟୁଟର ବି ଟିକେ ଇସ୍ୟୁ ଅଛି। ତ ବାସ୍, ଆପଣମାନେ କେମିତି ସାବିତ୍ରୀ ଅମାବାସ୍ୟାଟା ସେଲିବ୍ରେଟ୍ କଲେ କମେଣ୍ଟସ୍ କରି କହିବେ। Bye and lots of love.